ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପରବର୍ତ୍ତୀ ମଧ୍ୟଯୁଗରେ ୟୁରୋପୀୟ ଶକ୍ତିମାନେ ଉପନିବେଶ ପ୍ରତିଷ୍ଠା ପାଇଁ ଯେଉଁ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୋଇଥିଲେ, ତାହା କିଭଳି ଆମେରିକାର ବିପୁଳ ସ୍ୱର୍ଣ୍ଣ ଭଣ୍ଡାର ଓ ସମ୍ପତ୍ତି ଦ୍ୱାରା ୟୁରୋପୀୟ ଶକ୍ତିମାନଙ୍କୁ ପ୍ରଭାବିତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଭେସ୍ପୁଚିଙ୍କ କେଉଁ ପୁସ୍ତକରୁ ସେ ଆବିଷ୍କାର କରିଥିବା ନୂତନ ଭୂଖଣ୍ଡ ସମ୍ପର୍କରେ ତଥ୍ୟ ପ୍ରାପ୍ତ ହୋଇଥିଲା? ଉତ୍ତର, ମୁଣ୍ଡସ୍ ନଭସ୍ ବା ଏକ ନୂତନ ବିଶ୍ୱ ପୁସ୍ତକରୁ। ପ୍ରଶ୍ନ 2, କେଉଁ କାରଣ ଯୋଗୁଁ ସ୍ପେନୀୟମାନେ ଆମେରିକାକୁ ଯାତ୍ରା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ? ଉତ୍ତର, ଆମେରିକାରେ ସ୍ୱର୍ଣ୍ଣ ଖଣିର ପ୍ରାଚୁର୍ଯ୍ୟତା ଯୋଗୁଁ। ପ୍ରଶ୍ନ 3, ମେକ୍ସିକୋର ଆଜଟେକ୍ ସାମ୍ରାଜ୍ୟକୁ କିଏ କେବେ ଅଧିକାର କରିଥିଲେ? ଉତ୍ତର, ସ୍ପେନୀୟ ଯୋଦ୍ଧା ହର୍ନାଣ୍ଡୋ କର୍ଟେସ୍ 1519 ଖ୍ରୀଷ୍ଟାବ୍ଦରୁ 1522 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆଜଟେକ୍ ସାମ୍ରାଜ୍ୟକୁ ଅଧିକାର କରିଥିଲେ। ପ୍ରଶ୍ନ 4, ଆମେରିକା ଅନ୍ତର୍ଗତ ମେକ୍ସିକୋର ଆଜଟେକ୍ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ହର୍ନାଣ୍ଡୋ କର୍ଟେସ୍ କେତେ ଜଣ ସାମରିକ ବାହିନୀକୁ ନେଇ ଯାତ୍ରା କରିଥିଲେ? ଉତ୍ତର, 600 ଜଣ। ପ୍ରଶ୍ନ 5, ସ୍ପେନୀୟ ଯୋଦ୍ଧା ହର୍ନାଣ୍ଡୋଙ୍କର ଆଜଟେକ୍ ସାମ୍ରାଜ୍ୟ ବିଜୟର ଫଳାଫଳ କ'ଣ ଥିଲା? ଉତ୍ତର, ଆଜଟେକ୍ ରାଜକୋଷର ସମସ୍ତ ସମ୍ପତ୍ତି ସ୍ପେନୀୟ ରାଜକୋଷକୁ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରଶ୍ନ 6, ଇନକାମାନଙ୍କ ଉପରେ କେଉଁ ସ୍ପେନୀୟ ଯୋଦ୍ଧା ବିଜୟ ପ୍ରାପ୍ତ କରିଥିଲେ? ଉତ୍ତର, ଫ୍ରାନ୍ସିସ୍କୋ ପିଜାରୋ। ପ୍ରଶ୍ନ 7, କେଉଁ ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସିସ୍କୋ ପିଜାରୋ ଦକ୍ଷିଣ ଆମେରିକା ଅନ୍ତର୍ଗତ ପେରୁ ସାମ୍ରାଜ୍ୟର ଇନକା ସଭ୍ୟତାକୁ ଜୟ କରିଥିଲେ? ଉତ୍ତର, 1533 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 8, ଫ୍ରାନ୍ସିସ୍କୋ ପିଜାରୋ ପେରୁର ଇନକାମାନଙ୍କୁ ଜୟ କରିବା ପାଇଁ ସାଥିରେ କେତେ ଜଣ ସୈନ୍ୟଙ୍କୁ ନେଇ ଯାତ୍ରା କରିଥିଲେ? ଉତ୍ତର, 180 ଜଣ। ପ୍ରଶ୍ନ 9, ଫ୍ରାନ୍ସିସ୍କୋ ପିଜାରୋଙ୍କର ଇନକା ବିଜୟର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ଇନକାମାନଙ୍କର ବିପୁଳ ସ୍ୱର୍ଣ୍ଣ ଭଣ୍ଡାରକୁ ଲୁଣ୍ଠନ କରିବା। ପ୍ରଶ୍ନ 11, କର୍ଟେସ୍ ଏବଂ ପିଜାରୋ ମୌଳିକ ରୂପେ କେଉଁ କାରଣ ଯୋଗୁଁ ଆଜଟେକ୍ ଓ ଇନକା ସଭ୍ୟତା ଉପରେ ବିଜୟ ପ୍ରାପ୍ତ କରିପାରିଥିଲେ? ଉତ୍ତର, ନିଜ ନିଜର ଦୁଃସାହସ, ପ୍ରତାରଣା ଏବଂ ନିଷ୍ଠୁରତା ପାଇଁ। ପ୍ରଶ୍ନ 12, ସ୍ପେନୀୟ ଏବଂ ପର୍ତ୍ତୁଗୀଜମାନଙ୍କ ଆମେରିକା ବିଜୟ କେଉଁ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, ବ୍ୟକ୍ତିଗତ ଅଭିଯାନ ଦୃଷ୍ଟିକୋଣରୁ। ପ୍ରଶ୍ନ 13, ସ୍ପେନୀୟ ଏବଂ ପର୍ତ୍ତୁଗୀଜ ଅଭିଯାତ୍ରୀମାନେ କେଉଁ କ୍ଷମତା ବଳରେ ଆମେରିକା ଅଧିକାର କରିଥିଲେ? ଉତ୍ତର, ନିଜ ନିଜ ସମ୍ରାଟଙ୍କଠାରୁ ଅସୀମ କ୍ଷମତା ପ୍ରାପ୍ତ କରି ସେମାନଙ୍କ ଶାସକମାନଙ୍କ ନାମରେ ଆମେରିକାର ଭୂଭାଗରେ ଯେକୌଣସି କାର୍ଯ୍ୟ କରିବା ପାଇଁ ସ୍ୱୀକୃତି ପ୍ରାପ୍ତ ହୋଇଥିଲେ। ପ୍ରଶ୍ନ 14, ଆମେରିକାର ବିଜିତ ଅଞ୍ଚଳକୁ ନିଜର ବୋଲି ଦାବି କରିବା ପାଇଁ ସ୍ପେନକୁ କେଉଁମାନେ ସାହାଯ୍ୟ କରିଥିଲେ? ଉତ୍ତର, ସ୍ପେନର ଅଭିଜ୍ଞ ସୈନିକ ଓ ନୀତିଶୂନ୍ୟ ଜଳଦସ୍ୟୁମାନେ। ପ୍ରଶ୍ନ 15, ଆମେରିକାର କେଉଁ କେଉଁ ଅଞ୍ଚଳରେ ସ୍ପେନୀୟମାନେ ଦ୍ରୁତ ବିଜୟ ଲାଭ କରିଥିଲେ? ଉତ୍ତର, ଆମେରିକାର କେନ୍ଦ୍ରାଞ୍ଚଳ ଓ ଦକ୍ଷିଣାଞ୍ଚଳରେ। ପ୍ରଶ୍ନ 16, ଆମେରିକାର ଉତ୍ତରାଞ୍ଚଳକୁ କେଉଁମାନେ ଜୟ କରିଥିଲେ? ଉତ୍ତର, ବ୍ରିଟିଶମାନେ। ପ୍ରଶ୍ନ 17, ଆମେରିକାର କେଉଁ କେଉଁ ଅଞ୍ଚଳ 1540 ଖ୍ରୀଷ୍ଟାବ୍ଦ ସୁଦ୍ଧା ସ୍ପେନ୍ ଅଧୀନକୁ ଆସିଥିଲା? ଉତ୍ତର, ମେକ୍ସିକୋ, କେନ୍ଦ୍ର ଆମେରିକା ଏବଂ ଦକ୍ଷିଣ ଆମେରିକାର ଉତ୍ତର ଭାଗ। ପ୍ରଶ୍ନ 18, ଆମେରିକାର କେଉଁ ଦୁଇଟି ଅଞ୍ଚଳକୁ ବିଜୟ କରିବା ପାଇଁ ସ୍ପେନୀୟମାନଙ୍କୁ ତୁମୁଳ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିଥିଲା? ଉତ୍ତର, ଚିଲି ଏବଂ ଆର୍ଜେଣ୍ଟିନାକୁ। ପ୍ରଶ୍ନ 19, ସ୍ପେନୀୟମାନେ ଷୋଡ଼ଶ ଶତାବ୍ଦୀରେ ଆମେରିକାର ଚିଲି ଏବଂ ଆର୍ଜେଣ୍ଟିନାକୁ ଜୟ କରିବା ବେଳେ କେଉଁମାନଙ୍କ ବିରୋଧରେ ସମ୍ମୁଖୀନ ହୋଇଥିଲେ? ଉତ୍ତର, ଚିଲି ଏବଂ ଆର୍ଜେଣ୍ଟିନାର ମୂଳ ସାଧାରଣ ଅଧିବାସୀମାନଙ୍କ। ପ୍ରଶ୍ନ 20, ଆମେରିକାର କେଉଁ ସହର 1580 ଖ୍ରୀଷ୍ଟାବ୍ଦ ପୂର୍ବରୁ ସ୍ପେନୀୟମାନଙ୍କ ଅଧୀନସ୍ଥ ହୋଇନଥିଲା? ଉତ୍ତର, ବୁଏନସ୍ ପେରିସ୍ ସହର। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।